ଟିଉସନ ପଢ଼ିବାକୁ ଆସିଥିଲେ ନାବାଳିକା, ଆଉ ବୟଫ୍ରେଣ୍ଡ ସହିତ ୪ ଜଣ ମିଶି ନାବାଳିକାଙ୍କୁ ଉଠାଇ ନେଇଗଲେ। ଜଙ୍ଗଲ ଭିତରେ ଗଣଦୁଷ୍କର୍ମ ପାଇଁ ଥିଲା ଯୋଜନା, ଆଉ ମାଡ଼ି ବସିଥିବା ବେଳେ ଉପସ୍ଥିତ ବୁଦ୍ଧି ଖଟାଇ ଖସି ଆସିଲେ ନାବାଳିକା। ଏଭଳି ଘଟଣା ଘଟିଛି ଉଦଳା ଥାନା ଅଞ୍ଚଳରେ। ଗତ ୨ ତାରିଖରେ ଟିଉସନ ଆସିଥିବା ନାବାଳିକାଙ୍କୁ ତାଙ୍କ ବୟଫ୍ରେଣ୍ଡ ନିଜ କିଛି ସାଙ୍ଗଙ୍କ ସହିତ ଟିଉସନ ସରିବା ପରେ ଉଠାଇ ନେଇଛନ୍ତି। ଆଉ ଉଦଳା ନିକଟ ଜଙ୍ଗଲକୁ ନେଇ ସେଠାରେ ସମସ୍ତେ ମିଶି ଗଣଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ତେବେ ନାବାଳିକା ବୟଫ୍ରେଣ୍ଡ ଉପରେ ଭରସା କରି ଯାଇଥିବା ବେଳେ ନାବାଳିକାକୁ ସାଙ୍ଗମାନଙ୍କ ସହ ମିଶି ଦୁଷ୍କର୍ମ କରିବାକୁ ଉଦ୍ୟମ କରିବାରୁ କୌଶଳ କ୍ରମେ ନାବାଳିକା ଖସି ଆସିଥିଲେ ଏବଂ ତାପରେ ପରିବାର ଲୋକ ଘଟଣା ବାବଦରେ ଜାଣି ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ପୋଲିସ ବୟଫ୍ରେଣ୍ଡ ପ୍ରଜ୍ଞାଂଶୁ ଦାସ ଓର୍ଫ ବାବୁକୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ରହିଛନ୍ତି।
ଗତ 4/8/25 ତାରିଖରେ ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରାଯାଇଥିଲା। ସେଇ ବାବଦରେ ଥାନାରେ ଗୋଟେ ଏଫଆଇଆର୍ କରାଯାଇଛି, 314 ନମ୍ବର କେସ୍। ସେ କେସ୍ ଆଧାରରେ ସାଙ୍ଗେ ସାଙ୍ଗେ ପୋଲିସ ଆକ୍ସନ୍ ନେଇ ତାକୁ ଭିକ୍ଟିମ୍ ରେସ୍କ୍ୟୁ କରିଥିଲା ଏବଂ ଯେ ତାର ମୁଖ୍ୟ ଅଭିଯୁକ୍ତ, ତାର ବୟଫ୍ରେଣ୍ଡ ହେଉଛି, ତା ନାଁ ହେଉଛି ପ୍ରଜ୍ଞାଂଶୁ ଦାସ ବାବୁ, ତାକୁ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯାଇଛି। ଏଥିରେ ତାକୁ ସହଯୋଗ କରିଥିବା ଆଉ ୨ରୁ ୪ ଜଣ ଲୋକ ଯେଉଁମାନେ ବର୍ତ୍ତମାନ ଆବସ୍କଣ୍ଡ ଅଛନ୍ତି, ସେମାନଙ୍କୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯିବ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।